14 ଫେବୃଆରୀ 2019 ପୁଲୱାମାରେ ବିସ୍ଫୋରଣ ହୋଇସାରିଥିଲା। 40 ଜଣ ସିଆରପିଏଫ୍ ଯବାନ ଦେଶ ପାଇଁ ବଳିଦାନ ଦେଇଥିଲେ। ସମଗ୍ର ଦେଶରେ ଆକ୍ରୋଶ ଭରି ସାରିଥିଲା। କିନ୍ତୁ ସେହି ବିସ୍ଫୋରଣ ସ୍ଥଳରେ ଜଣେ ଅଧିକାରୀ ଶାନ୍ତ ଭାବେ ଛିଡ଼ା ହୋଇଥିଲେ। ତାଙ୍କ ନାଁ ହେଉଛି ରାକେଶ ବଲୱାଲ, ଜମ୍ମୁ କାଶ୍ମୀରର ଏନ୍ଆଇଏ ମୁଖ୍ୟ। ସେ ଗଣମାଧ୍ୟମକୁ କୌଣସି ବୟାନ ଦେଲେ ନାହିଁ। ସେ ଘଟଣାସ୍ଥଳରେ ପ୍ରମାଣଗୁଡ଼ିକୁ ଏକାଠି କରୁଥିଲେ ଏବଂ ମନେ ମନେ ମାମଲାର ସମାଧାନ ପାଇଁ ଯୋଜନା ତିଆରି କରୁଥିଲେ। ଏପଟେ ଆକ୍ରମଣର କିଛି ମିନିଟ୍ ପରେ ପାକିସ୍ତାନ ସମର୍ଥିତ ଜୈଶ ଏ ମହମ୍ମଦ ଏକ ଭିଡିଓ ଜାରି କରିଥିଲା। ସେହି ଭିଡିଓରେ 22 ବର୍ଷୀୟ ଆଦିଲ ଅହମ୍ମଦ ଡାର ଥିଲେ। ହାତରେ M4 carbine, ପଛରେ ଜୈଶ ଏ ମହମ୍ମଦର ପତାକା ଏବଂ ସେ କାଶ୍ମୀରୀ ଯୁବକମାନଙ୍କୁ ଜିହାଦୀ ପାଇଁ ଉସ୍କାଉଥିବା ଦେଖିବାକୁ ମିଳିଥିଲା। ପ୍ରଥମେ ସବୁ କିଛି ସ୍ପଷ୍ଟ ଲାଗୁଥିଲା, କିନ୍ତୁ ତଦନ୍ତ ପରେ କାହାଣୀ ପରିବର୍ତ୍ତନ ହୋଇଗଲା। ରାକେଶ ବଲୱାଲଙ୍କ ଦଳ ଭିଡିଓର ସତ୍ୟାସତ୍ୟ ତଦନ୍ତ କଲେ। ଜଣାପଡ଼ିଲା ଯେ ତାଙ୍କ କଥା ସହିତ ଶବ୍ଦ ମେଳ ଖାଉନଥିଲା, ଅର୍ଥାତ୍ ଅଡିଓରେ ପରିବର୍ତ୍ତନ କରାଯାଇ ଭିଡିଓ ମାଧ୍ୟମରେ ପ୍ରଚାର କରାଯାଉଥିଲା। ତଦନ୍ତ ପରେ ଆକ୍ରମଣ ପ୍ଲାନ୍ର ତଥ୍ୟ ମିଳିଲା। ସାମ୍ନାକୁ ଆସିଲା ଯେ ପ୍ରାୟ 300 କିଲୋ ବିସ୍ଫୋରକ ଏକ ମାରୁତି ଇକୋ କାରରେ ଭରାଯାଇଥିଲା, କିନ୍ତୁ ଇଞ୍ଜିନ୍ ଓ ଚେସିସ୍ ନମ୍ବର ହଟାଇ ଦିଆଯାଇଥିଲା, ଯାହାଦ୍ୱାରା ଗାଡ଼ିର ପରିଚୟ ହେବ ନାହିଁ। ତଥାପି ତଦନ୍ତ ଜାରି ରହିଲା। ପ୍ରାଯୁକ୍ତିକ ବିଶ୍ଳେଷଣରୁ ଜଣାପଡ଼ିଲା ଯେ ଗାଡ଼ିଟି ଜାନୁଆରୀ 2011ରେ ତିଆରି ହୋଇଥିଲା। ସେହିଦିନ କେବଳ ସାତଟି କାର୍ ତିଆରି ହୋଇଥିଲା ଏବଂ ସେଥିରୁ ମାତ୍ର ଗୋଟିଏ କାଶ୍ମୀରକୁ ପଠାଯାଇଥିଲା। ତଦନ୍ତ ଗାଡ଼ିର ମାଲିକମାନଙ୍କ ପର୍ଯ୍ୟନ୍ତ ପହଞ୍ଚିଲା। ଜଣାପଡ଼ିଲା ଯେ ଏପର୍ଯ୍ୟନ୍ତ ସେହି କାରଟିକୁ ଛଅ ଜଣ କିଣାବିକା କରିସାରିଛନ୍ତି, କିନ୍ତୁ ଆକ୍ରମଣ ପୂର୍ବରୁ ସେହି ଗାଡ଼ିଟି ସଜଦ ଭଟ୍ଟଙ୍କ ନାମରେ ଥିଲା। ତଦନ୍ତ ଏଜେନ୍ସିମାନଙ୍କ ଅନୁସାରେ ସେ ଆତଙ୍କବାଦୀ ନେଟୱାର୍କର ଜଣେ ଗୁରୁତ୍ୱପୂର୍ଣ୍ଣ ମେମ୍ବର ଥିଲେ ଏବଂ ଆକ୍ରମଣ ପରେ ଫେରାର ହୋଇଯାଇଥିଲେ। କିନ୍ତୁ ଅସଲି କାହାଣୀ ଏଯାଏ ବାକି ଥିଲା। ଆକ୍ରମଣ ସ୍ଥଳରେ 100 ଜଣ ଏନ୍ଆଇଏ ଅଧିକାରୀ ଏବଂ 400 ଜଣ ସିଆରପିଏଫ୍ ଯବାନଙ୍କ ସହିତ ତଲାସୀ ଅଭିଯାନ ଜାରି ଚାଲିଥିଲା। ଜମିଥିବା ମାଟି ମଧ୍ୟରେ ବଲୱାଲଙ୍କ ଦୃଷ୍ଟି ଗୋଟିଏ ଛୋଟ ଚାବିର ଟୁକୁଡ଼ା ଉପରେ ପଡ଼ିଲା, ଯେଉଁଥିରେ 1026 ଲେଖାଥିଲା। ପାଖରେ ଏକ ହାଡ଼ର ଟୁକୁଡ଼ା ମଧ୍ୟ ମିଳିଲା, ଯାହାର ଡିଏନ୍ଏ ପରୀକ୍ଷା କରାଗଲା। ଏହା ପାଇଁ ଆଦିଲ ଅହମ୍ମଦ ଡାରଙ୍କ ପିତା ଗୁଲାମ ହୁସେନ ଡାରଙ୍କ ରକ୍ତ ନମୁନା ନିଆଗଲା। ରିପୋର୍ଟରେ ଦୁହେଁଙ୍କର ଡିଏନ୍ଏ ସମ୍ପୂର୍ଣ୍ଣ ଭାବେ ମେଳ ଖାଇଗଲା। ଏହିପରି ଆତ୍ମଘାତୀ ଆକ୍ରମଣକାରୀଙ୍କ ପରିଚୟ ବୈଜ୍ଞାନିକ ପଦ୍ଧତିରେ ସୁନିଶ୍ଚିତ କରାଗଲା। ଏଥିରୁ ଜଣାପଡ଼ିଲା ଯେ ଆତଙ୍କବାଦୀମାନେ ନିଜ ଚିହ୍ନ ଲୁଚାଇବା ପାଇଁ କେତେ ମଧ୍ୟ ଚେଷ୍ଟା କରନ୍ତୁ, ସତ ସାମ୍ନାକୁ ଆସିଯାଇଥାଏ।